Jay Jagannath. My YouTube channel Punam Liku Express ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆସିଛୁ, ଗୋଟେ ଜାଗା ବୁଲିବାକୁ ଆସିଛୁ, ଯେଉଁ ଜାଗାକୁ ମୁଁ ଜମା ଆସିନଥିଲି, ଖାଲି ଶୁଣିଛି ଯେ ଭଲ ଜାଗା। ତ ଏ ଜାଗା ହେଉଛି, ବର୍ତ୍ତମାନ ଆସି ମୁଁ ଗେଟ୍ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗେଟ୍ ପାଖରେ ଆସି ପହଞ୍ଚି ସାରିଛି। ଏ ଭିତରକୁ ଏଣ୍ଟ୍ରି କରିବା, ଭିତରକୁ ଏଣ୍ଟ୍ରି କରିବା। ଏ ଜାଗାର ନାଁ ହେଉଛି ରେଣ୍ଟା। ତ ଆମେ ଯାଇକି ବୁଲିକି ଟିକେ ଆସିକି ଦେଖିବା କ'ଣ ସବୁ ଅଛି ସେ ଭିତରେ। ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ମୁଁ ବି କେବେ ଆସିନି ଏଠିକି, ଫାଷ୍ଟ ଟାଇମ୍ ଆସୁଛି। ଆଉ ଯାହା ଦେଖିବି ଆପଣମାନଙ୍କୁ ବି। ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ରାସ୍ତା ତ ଏଇଭଳି ଦେଖୁଛନ୍ତି, ବହୁତ ଅସୁବିଧା ହେଉଛି ଗାଡ଼ି ଚଲେଇବା ପାଇଁ। ପୁରା ଜଙ୍ଗଲ ଅଛି ଦେଖନ୍ତୁ। ଭିତରକୁ ଯିବା। ବହୁତ ସୁନ୍ଦର ଲାଗୁଛି ଲୋକେସନ୍ ସବୁ। ଏଠି ଗୋଟେ ଛୋଟିଆ ପାର୍କ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ପାର୍କ ଗେଟ୍ ପାଖରେ ଆସି ପହଞ୍ଚି ସାରିଛି। ଦେଖିଲା ଅଛି। ଭିତରକୁ ଏଣ୍ଟ୍ରି କଲେ ବହୁତ ସୁନ୍ଦର ଫୁଲ ଗୋଟେ ଅଛି, ଯାହାକି ପାର୍କ ଭିତରେ ଦେଖିପାରୁଥିବେ। ପାର୍କ ବୋଧେ ବହୁତ ଦିନ ହେଲା ବନ୍ଦ ଅଛି, ସେଥିପାଇଁ ଘାସ ଫାସ ସବୁ ଉଠି ଯାଇଛି। ଆଉ ବହୁତ ସୁନ୍ଦର ପାର୍କ ଅଛି, କିନ୍ତୁ ଏଟା ଯତ୍ନ ନିଆଯାଉନି ବୋଧେ, ସେଥିପାଇଁ ସବୁ ଘାସ ଫାସ ହେଇଯାଇଛି। ଦେଖନ୍ତୁ, ଏସବୁ ପିକନିକ୍ ସ୍ପଟ୍। ଆମର ନୂଆ ବର୍ଷ ସମୟରେ ଏଠି ବହୁତ ଭିଡ଼ ରହେ। ସବୁର ବ୍ୟବସ୍ଥା ଅଛି, କିନ୍ତୁ ଏଠି ଟିକେ ଘାସ ଫାସ ସବୁ ବହୁତ ସାରା ଉଠିଯାଇଛି, ସେଥିପାଇଁ ବୋଧେ ଏଠି କେହି ଆସୁନାହାନ୍ତି। ଦେଖିବା ଭିତରେ ସବୁ କ'ଣ ଅଛି। ପିଲାଙ୍କ ପାଇଁ ସବୁ ଖେଳିବା ପାଇଁ ବ୍ୟବସ୍ଥା ସବୁ ଅଛି। ଦେଖିପାରୁଥିବେ, ସମସ୍ତେ ଆସନ୍ତି, ଦୋଳି ସବୁ, ସମସ୍ତେ ଆସନ୍ତି ଏଠି। ଗେଟ୍ ବାହାରକୁ ଯିବା, ତାପରେ ଆଗକୁ ଯିବା, ଦେଖିବା କ'ଣ ସବୁ ଅଛି। ଭିତରେ ମନ୍ଦିର ଅଛି, ଦୁର୍ଗାଙ୍କ ମନ୍ଦିର। ଭିତରକୁ ଏଥର ଯିବୁ ଗେଟ୍ ବାହାରକୁ। ବର୍ତ୍ତମାନ ଗେଟ୍ ପହଞ୍ଚିଗଲି। ବର୍ତ୍ତମାନ ଯିବା ଭିତରକୁ। ଆହୁରି ବହୁତ ବାଟ ଅଛି ଯିବା ପାଇଁ, ପାଖାପାଖି ଆହୁରି ଦୁଇ। ରାସ୍ତା ଆଡ଼କୁ ତ ବହୁତ ଖରାପ ଅଛି, ତଥାପି ଆଗକୁ ଯିବା, ଦେଖିବା ସବୁ କ'ଣ ଅଛି। ମୁଁ ସାର୍ କେତେ ବାଟ ରହିଲା ଆଉ?
କୋଉଠି?
ମୁଁ ଯେଉଁ ରେଣ୍ଟା ଯିବା ପାଇଁ ମନ୍ଦିର ଯେଉଁ ଅଛି।
ଏଇ ଆଗକୁ ଅଛି, ଦେଖାଯାଉଛି।
ଦେଖିପାରୁଥିବେ କେତେ ଜଙ୍ଗଲ ପୁରା ଭଳିଆ ହେଇଛି ସବୁ ଜାଗା, ବହୁତ ଭିତରେ ରହିଯାଇଛି ଏଇ ଯେଉଁ ସ୍ପଟ୍। ଆଉ ବର୍ତ୍ତମାନ ଆମେ କେନାଲ ବନ୍ଧ ଦେଇ ଯାଉଛେ। ପାଖରେ ଆସି ପହଞ୍ଚି ସାରିଛି। ଚାଲନ୍ତୁ, ଗାଡ଼ି ପାର୍କ କରିକି ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
ମଉସା, ଏଠି ସବୁ କ'ଣ ହୁଏ? ମାନେ ଏଠି ପ୍ରସିଦ୍ଧ କ'ଣ ସବୁ, କ'ଣ ପୂଜାପୂଜି ଭଲ ମନ୍ଦ ସବୁ ହୁଏ ଜାଣିଛନ୍ତି?
ଇଏ ହେଉଛନ୍ତି ବଣଦୁର୍ଗା।
ଆଜ୍ଞା।
ଆମର ଏଠି ବହୁତ ବର୍ଷରୁ ଏଠି ଅଛନ୍ତି।
ଆଜ୍ଞା। ଆଜ୍ଞା।
ଏବେ ଏସବୁ କାମ ଏଇ ଯଜ୍ଞ ଫଜ୍ଞ ହେଉଛି।
ଆଜ୍ଞା। ଆଜ୍ଞା।
ଏଠି ମକର ସଂକ୍ରାନ୍ତି ବଡ଼ ଧରଣର ମେଳା ହୁଏ।
ଆଜ୍ଞା।
ଯଜ୍ଞ ହୁଏ।
ଆଜ୍ଞା।
ପ୍ରାୟ 10-15 ହଜାର ଟଙ୍କା ଲୋକ ହୁଅନ୍ତି।
ଆଚ୍ଛା।
ହଁ।
କେବେ ସେଇଟା ହୁଏ? ଦଶହରାକୁ?
ନା, ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି।
ଆଚ୍ଛା।
ଆଉ ଏ ଜାଗାରେ ରେଣ୍ଟା କହନ୍ତି, ରେଣ୍ଟା ଜଙ୍ଗଲ।
ରେଣ୍ଟା, ହଁ।
ରେଣ୍ଟା ଜଙ୍ଗଲ।
ଆଜ୍ଞା।
ମାଆଙ୍କର।
ସେପଟେ କେଉଁ ମନ୍ଦିର ଅଛନ୍ତି? ଏଇ ମନ୍ଦିରଟା?
ଶିବ ମନ୍ଦିର।
ଶିବ ମନ୍ଦିର ଅଛନ୍ତି। ଇଏ କେତେ ବର୍ଷର ମନ୍ଦିର ହେବ ଏଠି?
ଇଏ ମନ୍ଦିର ଇଏ ହେଇଛି 5-7 ବର୍ଷ ହେଲା ମନ୍ଦିର ହେଉଛି।
ଆଜ୍ଞା।
କିନ୍ତୁ ବହୁତ ବର୍ଷରୁ ପୂଜା ହୁଅନ୍ତି।
ଆଜ୍ଞା।
ଏଇ ବଣଦୁର୍ଗା ବହୁତ ବର୍ଷରୁ ପୂଜା ଅଛନ୍ତି। ଆମ ପିଲାବେଳ, ଆମ ବାପା ଅଜା ଅମଳରୁ ଅଛନ୍ତି ଆଉ।
ଆଜ୍ଞା। ଆଜ୍ଞା। ଆପଣ ସବୁଦିନ ଏଠିକି ଆସନ୍ତି?
ହଁ।
ଭଲ ଲାଗେ?
ହଁ। ଭଲ ଶାନ୍ତି ଲାଗେ।
ଶାନ୍ତି ଲାଗେ? ଆଜ୍ଞା।
ଆଉ 10-15 ଜଣ ଆମେ ଆସୁ ସବୁବେଳେ।
ଆଜ୍ଞା। ନା, ଭଲ ଶାନ୍ତି ପରିବେଶ ଅଛି।
ଏଇନା ଆସିବେ ନନା ଆସନ୍ତି 10ଟା ବେଳକୁ।
ଆଜ୍ଞା।
ଆସି ନୀତି ହୁଏ।
ଆଜ୍ଞା।
ଠାକୁରଙ୍କର।
ଏଠି କିନ୍ତୁ ସବୁବେଳେ ଭିଡ଼ ରହେ ନା କେବଳ ଆମର ସଂକ୍ରାନ୍ତି ଦିନ?
ସଂକ୍ରାନ୍ତି ଦିନ ସବୁ ସଂକ୍ରାନ୍ତି।
ଆଜ୍ଞା।
ସବୁ ସଂକ୍ରାନ୍ତିରେ ଏଠି ଆସନ୍ତି, ଲୋକ ଆସନ୍ତି, ରୋଷେଇବାସ ହୁଏ।
ଆଜ୍ଞା।
ଖାଆନ୍ତି।
ଯଦି ଏଠି କିଛି କିଛି ଫଙ୍କସନ୍ କରିବାକୁ ଧର ଆମେ ଅଲଗା ଲୋକ ଚାହିଁବେ, ଏଠି ଆସି କରିପାରିବେ ଫଙ୍କସନ୍ କିଛି? ଧର ଆମେ ଭୋଜି ହେଲା କିଛି ଭଲ ମନ୍ଦ ହେଲା, କରିପାରିବ ନା?
ହଁ। ହଁ।
ଠିକ୍ ଅଛି।
ଏଠି ନିରାମିଷ ହବ, ଏଠି ଆଇଁଷ ଏଠି ଭଲ।
ହଁ, ଏଠି ନିରାମିଷ, ଠାକୁରଙ୍କ ଜାଗା। ଆଜ୍ଞା।
ଭୋଜି ଫୋଜି ପାଇଁ ଭଲ ଜାଗା।
ଆଜ୍ଞା। ଆଉ ଆପଣ ଯେଉଁ କହିଲେ ସେ ଗଛ ଯେଉଁ କ'ଣ, ସେ ଗଛ ବିଷୟରେ ଟିକେ କହିବେ କି?
ବହୁତ ଲୋକ ଆସନ୍ତି, ଆଉଛନ୍ତି ବହୁତ। ଶିଆଳି ଲତା।
ଆଜ୍ଞା।
ଶିଆଳି ଲତା।
ଶିଆଳି ନଟା।
ହଁ।
ସେଠି କ'ଣ ପୂଜା ହେଉଛି? କୋଉ ଠାକୁର ଅଛନ୍ତି?
ସେଠି ରାଧାକୃଷ୍ଣଙ୍କ।
ରାଧାକୃଷ୍ଣ ଅଛନ୍ତି। ସେଠି ଅଛି ବାଟ ଯିବା ପାଇଁ?
ହଁ, ଅଛି।
ଆଚ୍ଛା, ଠିକ୍ ଅଛି।
ସେଇ କରେ।
ଆଜ୍ଞା।
ସେଠି ଠିଆ ହେଇଛନ୍ତି ସବୁ ସେଠି।
ଆଜ୍ଞା। ବର୍ତ୍ତମାନ ଯିବା। ମଉସା କହିଲେ ସେଠି ଗୋଟେ ମନ୍ଦିର ଅଛି ଶିଆଳି ଲଟା, ସେଠି କେଉଁ ଠାକୁର ଅଛନ୍ତି, କ'ଣ କେମିତି ପୂଜା ପାଉଛନ୍ତି, ଯାଇ ଦେଖିବା ଏଠି। ବର୍ତ୍ତମାନ ଯିବା ସେଠି। ମଉସା କହିଲେ କି ଅଛି ଗୋଟେ ଗଛ, ଆଉ ସେଠି ଶିଆଳି ଗଛ, ସେଠି ଠାକୁର ଅଛନ୍ତି। ଏଠି ପୂଜାପୂଜି ହେଲେ ଏସବୁ ଜାଗାରେ ରୋଷେଇ ହୁଏ, ସେଥିପାଇଁ ଚୁଲି ସବୁ ଏଠି ଅଛି। ଦେଖନ୍ତୁ ଭାଇ, କେଉଁ ବାଟେ ଯିବା? ଭାଇ, ଆପଣଙ୍କ ଘର ଏଇଠି? ଆଜ୍ଞା।
ମଝିରେ ମଝିରେ
ଆଜ୍ଞା।
ଯଦି ବେଶୀ ବୋର ଫୋର ନାଗିଲା, ଏଠିକି ପଳେଇ ଆସିଲେ ମଣିଷ ଟିକେ ଶାନ୍ତି।
ଆଜ୍ଞା, ମାନେ ଭଲ ଜାଗା ହେଇଛି। ଶାନ୍ତି, ହଁ, ଲାଗିବ ଟିକେ।
ନହେଲେ କଣ ମଣିଷ ଜୀବନରେ ଆଉ କଣ ଅଛି? ନା।
ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଏଠି। ଭାଇ, ଏଇଟା ଶିଆଳି ଲଟା ଗଛ ନାଇଁ?
ହଁ।
ଶିଆଳି ଲଟା ଗଛ ଏଇଟା ଦେଖନ୍ତୁ।
ଇଏ ସବୁ ଆମ ଜେଜେବାପା ଅମଳରୁ ଏ ଗଛ ସବୁ ଆମେ ଦେଖି ଦେଖି ଆଉଛୁ।
ଭାଇ, ଏଇନା କ'ଣ କହୁଛନ୍ତି କ'ଣ?
ଇଏ ଆମ ଜେଜ ଫେଜ ଥିଲେ, ସିଏ ସବୁ ଦେଖିଥିନି ଏଇଭଳିଆ ଗଛ ସବୁ ଥିଲା।
ଆଜ୍ଞା।
ଆଉ ସେଠି ଠାକୁର ନା, ଅଛି, ଅନେକ ଜାଗାରେ ଅଛି, କିନ୍ତୁ ଏ ଜାଗାରେ ଆମେ ଶୁଣିଛୁ ଯେ ଜେଜ ହରିଆ କହନ୍ତି ସେ ଠାକୁର ଏଇଠି ଆସିକିନି ଶିଆଳି ନଟା ଝୁଲଣି ଖେଳନ୍ତି।
ଏଇ ଗଛ କୋଉଠି ନାହିଁ ବୋଧେ ଏଇଠି? କୋଉ ଠାକୁର ରହନ୍ତି ଏଠି? ରାଧାକୃଷ୍ଣ?
ଅନ୍ୟ ଜାଗାରେ ବି ଏମିତି ମାନେ ନାହିଁ।
ରାଧାକୃଷ୍ଣ ଏଠି ମାନେ ଖେଳନ୍ତି ନାଇଁ?
ହଁ। କୃଷ୍ଣ ଏଇଠି ତାଙ୍କର ଗାଈ ଗୋଠରେ କୁଆଡ଼େ ଆସିନି ଏଇଠି।
ଆଜ୍ଞା।
ତାଙ୍କର ଝୁଲଣି ଖେଳନ୍ତି, ଲୋକ ସବୁ ଦୂରରେ ରହି ଦେଖନ୍ତି, ପାଖକୁ ଆଇଲେ କିଛି ନଥିବ।
ଆଜ୍ଞା।
ଦେଖିଲା ନଟା ଝୁଲୁଥିବ। ତାପରେ ସେଠି ଯେଉଁ ମାଆଙ୍କର ଯେଉଁ ମନ୍ଦିର ଅଛି, ସେ ଗଛଟାକୁ ବି ଆମେ ଜେଜେବାପା ଅମଳରୁ ଆମେ ଶୁଣି ଶୁଣିକି ଆଉଛୁ, ଆମେ ବି ଦେଖୁଛୁ।
ଆଜ୍ଞା।
ସେ ଗଛଟାକୁ କେହି ଚିହ୍ନି ପାରୁନାହାନ୍ତି। ବହୁତ ମାନେ ପରିବର୍ତ୍ତନ, ଲୋକଙ୍କ ଭକ୍ତଙ୍କ ଯୋଗୁଁ ବହୁତ ପରିବର୍ତ୍ତନ।
କୁହନ୍ତୁ।
ମାନେ ଏଇ ତ ଯେଉଁ ଠାକୁରାଣୀ ପାଖରେ ପଛପଟେ ଯେଉଁ ବୃକ୍ଷଟି ଅଛି, ସେଠି ଆମ ଜେଜେବାପା ଅମଳରୁ ଆମେ ଦେଖିକି ଆସୁଛୁ, କାଗଜ ପତ୍ର ଭଳିଆ।
ଆଜ୍ଞା।
ତାକୁ ଆମେ ବି ଜେଜେ ହରିକା ପଚାରିଲେ ବି ସେ କହିପାରନ୍ତି। ଆମେ ପିଲାଦିନ ଦେଖିବାକୁ ଆଉଛୁ ସେ ଗଛ ଫଛ, ଏବେ ବି ଦେଖୁଛୁ। ମାଆଙ୍କର ମନ୍ଦିର ଫନ୍ଦିର ନଥିଲା, ଏମିତି ସବୁ ଭକ୍ତମାନେ
ମାଆଙ୍କ ମନ୍ଦିର ସବୁ ଏଠି ଅଛି, ବହୁତ ଭଲ ଜାଗା ବି ଅଛି। ତ ଭାଇ ଯେମିତି କହିଲେ, ଏ ଜାଗା ହେଉଛି ଆମର ରାଧାକୃଷ୍ଣ ଏଠି ଦୋଳି ଖେଳନ୍ତି ତାଙ୍କ ଶିଆଳି ଲଟାରେ। ତ ସେଇ ଜାଗାଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଆସିଥିଲି ଆଜି। ଦେଖନ୍ତୁ, ଏଠି ପିଣ୍ଡି ବି ହେଇସାରିଛି। ତ ବହୁତ ମୋଟା ଗଛ, ବଡ଼ ଗଛ ବି ଅଛି। ତାଙ୍କ କହିବା କଥା କି ତାଙ୍କ ଜେଜେ ଅମଳରୁ ଇଏ ଦେଖେ, ମାନେ ତାଙ୍କ ସବୁ କହି ଆସିଛନ୍ତି ବଡ଼ ମାନେ ପୁରୁଷମାନେ, ଯାହାକି ଏଇଠି ରାଧାକୃଷ୍ଣ ଆସିକି ତାଙ୍କ ଶିଆଳି ନଟାରେ ଝୁଲନ୍ତି। ତ ସେ ଜାଗା ସେଥିପାଇଁ ମୁଁ ଦେଖିବାକୁ ଆସିଥିଲି ଆଉ ଫାଇନାଲି ଆସି ପହଞ୍ଚି ଯାଇଛି ସେ ଜାଗାରେ। ଭାଇ କ'ଣ କହିବେ ସେ ଜାଗା କଥା ଟିକେ? ଭାଇ, କ'ଣ ଜାଣିଛନ୍ତି ଗଛ ବିଷୟରେ ଟିକେ?
ତ ଏଇ ଗଛ ଆମେ ଆମ ଜେଜେ କରିକି ଯାଇଛନ୍ତି।
ଆଜ୍ଞା।
ହଁ, କେଶବ ବାବା ଆସିଥିଲେ, ଭାଇନା ବି ଆସିଥିଲେ, ଏଠି ଯଜ୍ଞ କରିବାକୁ ଆସିଥିଲେ। ଏମିତି ବହୁତ ବଡ଼ ବଡ଼ ମହାମୁନି ମାନେ ଆସି ଏଠି ଯଜ୍ଞ କରିକି ଯାଇଛନ୍ତି।
ଭଲ ମାନେ ମହାପୁରୁଷ ମାନେ ବି ଆସିଛନ୍ତି।
ହଁ, ଆସିଛନ୍ତି ଏଠି ଯଜ୍ଞ ଫଜ୍ଞ କରି ଯାଇଛନ୍ତି।
ହଁ,
କିନ୍ତୁ ସେ ବୃକ୍ଷଟାକୁ ତ କେହି ଚିହ୍ନି ପାରୁନାହାନ୍ତି। ଏବେ ସବୁ ଭକ୍ତମାନେ ପଇସା ଫଇସା ଦେଇକିରି ମନ୍ଦିରଟିଏ, ମାଆଙ୍କର ମନ୍ଦିରଟିଏ କରିଛନ୍ତି।
ମନ୍ଦିର ଟିକେ କରିଛନ୍ତି, ବଢ଼ିଆ ମନ୍ଦିରଟେ ହେଇଛି ଏପଟେ।
ଆଉ ଏଇ ଶିବ ମନ୍ଦିରଟିଏ ସେମିତି ଭକ୍ତମାନଙ୍କ ଦ୍ୱାରା ହେଇଛି। ଯଜ୍ଞ ଘରଟା ଆରମ୍ଭ ହେଲାଣି କାମ।
ଆଜ୍ଞା।
ଆଉ ଏପଟେ ରୋଷେଇ ଘର ଅଛି।
ଏପଟେ ରୋଷେଇ ଘର ଅଛି ଏପଟେ।
ହଁ, ଭକ୍ତମାନଙ୍କ ପାଇଁ ଆଶ୍ରମ ମାନେ ରୁମ୍ ବି ଅଛି।
ଆଜ୍ଞା।
ସଂକ୍ରାନ୍ତି ପୂନେଇରେ ନୀତି ହେଉଛି, ସବୁଦିନ ବି ନୀତି ହେଉଛି। ଆସିଯିବେ ନନା।
ଆଜ୍ଞା।
ଭକ୍ତମାନେ ଗୋଟେ ଗୋଟେ କରୁଛନ୍ତି। ସକାଳୁ ବି ଆସି ବହୁତ ଲୋକ।
ଆଜ୍ଞା। କି ନଦୀ ଏଇଟା?
ଆଉ ଏଇଟା ଯେଉଁ କୁଶଭଦ୍ରା ବା।
ସୁଭଦ୍ରା, କୁଶଭଦ୍ରା।
କୁଶଭଦ୍ରା
ଆଚ୍ଛା।
ମାନେ ଯୁଆଡ଼େ ଯିବ ଖାଲି କୁଶ।
ଓହୋ, ସେଇଥିପାଇଁ ଆଜି ମୁଁ ବି ଦେଖୁଛି ସବୁଆଡ଼େ କୁଶ, ଯୁଆଡ଼େ ଯିବ କୁଶ।
ଯୁଆଡ଼େ ଯିବ
ଏଠି କୁଶ ଛଡ଼ା କୌଣସି ଗଛ ଏଠି ଦେଖିବାକୁ ଆପଣ ପାଇବେନି।
ଗଛଟି ଲାଗିଛି ପତ୍ର ଭଳିଆ ସେ ଗଛ।
ଆଜ୍ଞା। ଆଜ୍ଞା। ବର୍ତ୍ତମାନ ଭାଇ ଯେଉଁ କଥା କହିଲେ ଯେ ଗଛ ଦେଖିବା, ଗଛ କେହି ଚିହ୍ନି ପାରୁନାହାନ୍ତି, ତ ସେ ଗଛ କ'ଣ ଆମେ ଦେଖିବା ଟିକେ। ମନ୍ଦିର ପଛପଟେ ଗଛ ଅଛି, ଦେଖନ୍ତୁ ଭାଇ, ଏଇ ଗଛ ତ ଗଛ ନା କିନ୍ତୁ ଗଛ ଚିହ୍ନଟ ନେବା ନାହିଁ, ହେଇପାରିବନି ନାଇଁ, କେହି ଜାଣିପାରନ୍ତି ଗଛ କ'ଣ। ଏମିତି ଗୋଟେ ମାନେ ଲେମ୍ବୁ ଗଛ ଭଳିଆ ପତ୍ର ଅଛି ତାର, କିନ୍ତୁ ନାଁ ଜାଣି ହେଉନି। ଆଉ ଶିବ ମନ୍ଦିର ଟିକେ ଯିବା ଟିକେ। ଏଇ ଶିବ ମନ୍ଦିର କେବେଠୁ ହେଇଗଲାଣି?
ବର୍ତ୍ତମାନ ତାଙ୍କର 180 ବର୍ଷ ହେଲାଣି।
ହଁ, ଭଲ ଜାଗା ହେଇଛି, ସୁନ୍ଦର ଜାଗା ହେଇଛି। ନୂଆ ବର୍ଷ ବେଳକୁ ପୁରା ଭିଡ଼ ରହିବ ଜାଗା ବୋଧେ।
ବର୍ଷ ତ ପୁରା ତ ମାଇକ୍ ଫାଇକ୍ ପୁରା ଜିନିଷପତ୍ର ଏପଟେ। ଆଉ
ଦେଖିପାରୁଥିବେ, ବହୁତ ସୁନ୍ଦର ଶିବ ମନ୍ଦିର ହେଇଛି। ଭକ୍ତମାନେ ଆସି କରିଛନ୍ତି ମନ୍ଦିରକୁ। ଭାଇ କହୁଛନ୍ତି
କେହି ନିର୍ଦ୍ଦିଷ୍ଟ କହିପାରିବେନି ଆମେ ଦାନ କରୁଛୁ, ଆମ ପଇସାରେ ହେଇଛି ସମସ୍ତଙ୍କର।
ହଁ, ସମସ୍ତେ ମିଳିମିଶିକି ସହଯୋଗରେ ହେଇଛି ମନ୍ଦିରଟା ହେଇଛି।
ହଁ, ଚାନ୍ଦା ହଉଛି।
ବର୍ତ୍ତମାନ ବାବା ତାରକେଶ୍ୱରୀଶ୍ୱର ପାଖରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଭାଇ କହିବା କଥା କି ଏ ମନ୍ଦିର ସମସ୍ତେ ମିଳିମିଶି କରିଛନ୍ତି, ବହୁତ ସୁନ୍ଦର ହେଇଛି। ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତି ବି ମନ୍ଦିର କରିନାହାନ୍ତି, ସମସ୍ତେ ମିଳିମିଶି କରିଛନ୍ତି ମନ୍ଦିରକୁ, ଶିବ ମନ୍ଦିର। ଆଉ ପ୍ରତିବର୍ଷ ନୂଆ ବର୍ଷକୁ ବହୁତ ଭିଡ଼ ରହେ, ଭାଇ କହୁଛନ୍ତି ବହୁତ ବହୁତ ଭିଡ଼ ରହେ ଏ ଜାଗାରେ। ତ ଏ ବର୍ଷ ଦେଖିବା, ନୂଆ ବର୍ଷକୁ ଏଠିକି ଆସିବା,
ଆମର ଏ ଯେଉଁ ଯଜ୍ଞ କେବେ ହୁଏ? ଏଇଟା ମକର ସଂକ୍ରାନ୍ତି ଏଇଠି ହିଁ ଯଜ୍ଞ ହୁଏ।
ମକର ସଂକ୍ରାନ୍ତି ବି ଆସିବା, ଯଜ୍ଞ ହୁଏ, ବହୁତ ବଡ଼ ଯଜ୍ଞ ହୁଏ ଏଠି। ଆଉ ମକର ସଂକ୍ରାନ୍ତି ନିଶ୍ଚିତ ଆସିବା। ଭାଇଙ୍କ ସହିତ ଆଜି ତ ଦେଖା ହେଲା, ସେଦିନ ବି ଦେଖା ହେବ ଏଠି। ତ ଆସିକି ବୁଲାବୁଲି କରିକି ଯିବା। ଆଜି ବର୍ତ୍ତମାନ ସବୁ ଜାଗା ବୁଲାବୁଲି ହେଇଗଲା। ଭିତରକୁ ଯିବା ଟିକେ, ଅଛି ଏଠି ପାର୍କ ଗୋଟେ ଅଛି, ଭିତରେ ଗୋଟେ ପାର୍କ ଅଛି। ପାର୍କ ଯାଇକି ବୁଲିକି ଦେଖିବା କ'ଣ ଅଛି ପାର୍କରେ। ଭାଇ, ଅଛି ଭିତରେ ପାର୍କ ତ?
ହଁ, ଏପଟେ ସେ ତା ଭିତରେ ବି ପାର୍କ ଅଛି।
ଆଜ୍ଞା।
ବଡ଼ ଜଙ୍ଗଲଟା ହାଫ୍ କିଲୋମିଟର ହେବ, 1 କିଲୋମିଟର।
ଆଜ୍ଞା।
ଫାଷ୍ଟ ଗେଟ୍ ହେଇଛି।
ଆଜ୍ଞା।
ଗେଟ୍ ପାଖକୁ ଆସିଲା ବେଳକୁ ମଝିରେ ସବୁ ପିଣ୍ଡି ହେଇଛି ଭୋଜି ପାଇଁ, କଣ୍ଟା ତ ଚଢ଼ି ହେଇଛି। ତାପରେ ମଝିରେ ପାର୍କ ତିଆରି ହେଇଛି। ପୁଣି ଏପଟେ ଆସିଲେ ପାର୍କ ପଡ଼ିବ ଏପଟେ।
ବର୍ତ୍ତମାନ ମନ୍ଦିର ତ ସବୁ ବୁଲାବୁଲି ସରିଗଲା। ଯିବା ସେପଟୁ ଗୋଟେ ପାର୍କ ଅଛି। ଆଉ ମୁଁ ଏକୁଟିଆ ଯିବିନି, ଭାଇଙ୍କୁ କହିଛି, ଭାଇ ଆସିବେ, ଆମେ ସାଙ୍ଗ ହେଇକି ଯିବୁ। ଏପଟେ ବହୁତ ଜଙ୍ଗଲ ଅଛି, ଡର ଲାଗୁଛି ତ ସେଥିପାଇଁ ଭାଇଙ୍କୁ ନେଇକି ଯିବି। ଦେଖିପାରୁଥିବେ, ପୁରା ସିଧା ଗୋଟେ ପାର୍କ ଅଛି ଏଠି। ଆମେ ବର୍ତ୍ତମାନ ଯିବା, ଗାଡ଼ି ଏଇଠି ଅଛି, ପାର୍କକୁ ଯିବା।
ଆମେ ଆସି ପହଞ୍ଚି ସାରିଛୁ, ଏଇ ରାସ୍ତାରେ ଆସିଲୁ। ବର୍ତ୍ତମାନ ପହଞ୍ଚି ସାରିଛୁ ତାଳ ପୋଖରୀ ମଠରେ। ଦେଖନ୍ତୁ, ଗେଟ୍ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଭିତରକୁ ଏଣ୍ଟ୍ରି କରିବା ବର୍ତ୍ତମାନ, ଭିତରକୁ ଏଣ୍ଟ୍ରି କରିବା। ଏପଟେ ଯିବା। ଭାଇ, ଏପଟେ କ'ଣ ଅଛି? ଅନନ୍ତ ଆଶ୍ରମ। ବହୁତ ସୁନ୍ଦର ହେଇଛି ଜାଗାଟି। ଏଣ୍ଟ୍ରି କରିବା ଗେଟ୍ ଅଛି ଏପଟେ। ଆମେ ଭିତରକୁ ଯିବା, ଦେଖିବା କ'ଣ ସବୁ ଅଛି। ବହୁତ ସୁନ୍ଦର ପାର୍କ ହେଇଛି ଏଠି। ମୁଁ କେବେ ଆସିନଥିଲି ଏଠି, ଶୁଣିଥିଲି ଏଠି ସବୁ। ମୁଁ ଏଠି ଶୁଣିଥିଲି ଯେ ଭଲ ପାର୍କ ଅଛି ଗୋଟେ, କିନ୍ତୁ ମୁଁ ଆସିନଥିଲି। ଆଜି ଫାଷ୍ଟ ଟାଇମ୍ ମୁଁ ଏଠିକି ଆସିଛି। ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ବି ଏଠିକି ଆସନ୍ତୁ। ବହୁତ ସୁନ୍ଦର ପାର୍କ ହେଇଛି, ଦେଖିପାରୁଥିବେ। ଏଠି ପିଲାଙ୍କ ପାଇଁ ଝୁଲିବା ପାଇଁ ଝୁଲଣା ଅଛି। ଏଠି ବି ଅଛି ଗୋଟେ। ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଏଇଟା ଦେଖିପାରୁଥିବେ, ବହୁତ ବଡ଼ ପଦ୍ମ ପୋଖରୀ। ଏଠି ପଦ୍ମ ବହୁତ ହୁଏ ଏଠି। ଏଠିକାର ବାସିନ୍ଦା ଯାହା କହିବା କଥା, ଏଠି ବହୁତ ପଦ୍ମ ପୋଖରୀ ଏଇଟା କୁହନ୍ତି, ପଦ୍ମ ବହୁତ ହୁଏ। ଦେଖିବା ଆଉ କ'ଣ ସବୁ ଅଛି। ପୋଖରୀକି ଯିବା ପାଇଁ ପାହାଡ଼ ହେଇଛି, ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ଲୋକ ଦେଖିପାରୁଥିବେ ଆପଣ। ଏବେ ବର୍ତ୍ତମାନ ଯିବେ ଉପରକୁ ଟିକେ ଆସନ୍ତୁ। ବର୍ତ୍ତମାନ ଭାଇଙ୍କୁ ନେଇକି ଆସିଛି, ଏଠି ଆମେ ବୁଲୁଛୁ। ତ ସେ ମୋତେ ସବୁ ଜଣାଉଛନ୍ତି କେଉଁଠି କ'ଣ ସବୁ ଅଛି। ଆଉ ଏଠି ଦେଖନ୍ତୁ, ଛୁଆ ଆଇଲେ ବହୁତ ଏନ୍ଜୟ କରିଯିବେ ଏଠି, ବହୁତ ମଜା ବି ହେବ। ହଁ, ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି। ଆଉ ବହୁତ ବଡ଼ ପ୍ଲେସ୍ ବି ଅଛି। ପିକନିକ୍ ସ୍ପଟ୍ ପୁରା ଏଇଟା। ଆଉ ନୂଆ ବର୍ଷକୁ ଭାଇ ପୁରା ବହୁତ ଭିଡ଼ ରହିବ ଏଠି।
ସେ ଜଙ୍ଗଲରେ ତମେ ମାଇକ୍ ସାଉଣ୍ଡରେ ପଶି ପାରିବନି।
ଏଠି ଦେଖନ୍ତୁ, ଗୋଟେ ବହୁତ ବଡ଼ ଜିରାଫ।
ରଜ, ଦୋଳ,
ମାନେ ଭଲ ଭଲ ପ୍ରୋଗ୍ରାମରେ ଲୋକ ଏଠି ଭିଡ଼ ହୁଅନ୍ତି। ଏଠି ପାଣି ଫାଣି ବ୍ୟବସ୍ଥା ଅଛି, ପାଣି ଚାଲି?
ହଁ, ଏଇଟା ଯୋଉ ପାଣି।
ହଁ। ସବୁ ମଟର ଫଟର ଲାଗିବ ଏଠି ଆଉ। ଆଚ୍ଛା, ଦେଖିପାରୁଥିବେ, ବହୁତ ସୁନ୍ଦର ପାର୍କ, ବହୁତ ବଡ଼ ପାର୍କ ବି ଅଛି ଏଠି। କାମ ଚାଲିଛି, ନୂଆ ବର୍ଷ ଆଗକୁ ଆସୁଛି ତ ସେଥିପାଇଁ ଜୋରସୋର କାମ ଚାଲିଛି।
ଏଇଟା ଏ ଅନୁଷ୍ଠାନ ବୁଝୁଛନ୍ତି ଆମ ମାନି ଭାଇ।
ଆଜ୍ଞା।
ନାଁ ଘର ଦୁର୍ଗା ହୁଅନ୍ତି।
ଆଚ୍ଛା।
ମନ୍ଦିର।
କନକ ଦୁର୍ଗା ମନ୍ଦିର ଟିକେ ଯିବା ସେପଟେ ବୁଲିକି। ହଁ, ସେପଟେ ବୁଲିବା ପାଇଁ। ଦେଖନ୍ତୁ, ଏପଟେ ଖରା ଆଜି ଏମିତି। ଦେଖନ୍ତୁ, ଏଇ ଯେଉଁ ପାର୍କ ଭିତରେ ସବୁ ପିଲାଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଏସବୁ ପିଲା ଆସିକି ଏଥିରେ ଖେଳିବେ, ବହୁତ ଏନ୍ଜୟ କରିବେ ପିଲାମାନେ। ଦେଖନ୍ତୁ, ଏପଟେ ବହୁତ ସୁନ୍ଦର ସବୁ ଗଛ ଲାଗିଛି। ଆଉ ଇଏ ବି ବହୁତ ସୁନ୍ଦର ହେଇଛି, ପୁରା ନ୍ୟାଚୁରାଲ ଭଳିଆ ଲାଗୁଛି। ସବୁ ଯେତିକ ସବୁ ଚଢ଼େଇ ଏଥିରେ ସବୁ ଗଛରେ ବସିଛନ୍ତି, ଯେଉଁ କରାହେଇଛି ସବୁ, ବହୁତ ନ୍ୟାଚୁରାଲ ଭଳିଆ ଦେଖାଯାଉଛି, କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏବେ ବହୁତ ଖରା ହେଉଛି, ତ ଚାଲି ଚାଲି ଦେହ କ'ଣ ହେଇଗଲାଣି। ଚାଲନ୍ତୁ ଯିବା ଆଗକୁ।
ଆମର ଚନ୍ଦନ ଯାତ୍ରା ବି ହୁଏ।
ଚନ୍ଦନ ଯାତ୍ରା ଚାପ ଖେଳ ହୁଏ ଚନ୍ଦନ ଯାତ୍ରା ନାଇଁ?
ଡଙ୍ଗା।
ହଁ, ଏବେ ଯିବା ଭାଇ। ବର୍ତ୍ତମାନ ଆମେ ଯାଉଛୁ ଠାକୁର ମନ୍ଦିରକୁ। ସେଠି ଡଙ୍ଗା ଦେଖେଇବି ଆପଣ, ଯେଉଁ ଡଙ୍ଗାରେ ଚାପ ଖେଳନ୍ତି ଚନ୍ଦନ ଯାତ୍ରାରେ, ଆଉ ସବୁ ଏଠି ଦେଖେଇବି ଆପଣମାନଙ୍କୁ। ଆଉ ଭାଇ ଅଛନ୍ତି, ସେ ଆମକୁ ସବୁ ଅବଗତ କରେଇବେ କ'ଣ କ'ଣ ସବୁ ହୁଏ କ'ଣ। ଚାଲନ୍ତୁ ଯିବା, ସେପଟେ ଯିବା। ଦେଖନ୍ତୁ, ଏଇ ଡଙ୍ଗାରେ ଚନ୍ଦନ ଯାତ୍ରାରେ ଚାପ ଖେଳ ହୁଏ। ଆଉ ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ଏଇ ପୋଖରୀରେ ହିଁ ଚାପ ଖେଳ ହୁଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ପୋଖରୀ, ବହୁତ ପରିଷ୍କାର ରଖିଛନ୍ତି। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ଅଛି।
ଯେତେ ଦୁଃଖ ହେଇଥାଉ, ଯେତେ କଷ୍ଟ ହେଇଥାଉ, ସବୁ ମାନେ ଭୁଲି ଯାଇକିରି।
ଶାନ୍ତି ପରିବେଶ ଅଛି। ଆଉ
ଶାନ୍ତି ପରିବେଶ ଆପଣ ନିଜେ ତ ଅନୁଭବ
ହଁ, ନିଶ୍ଚିତ ଅନୁଭବ କରୁଛି, ଏଠି ବହୁତ ସୁନ୍ଦର ଲାଗୁଛି।
କହିବାଟା ବଡ଼ ନୁହଁ।
ନାଇଁ, ଆପଣ ଯୋଉଟା କହିବା ସହିତ ଆମ ଯାହା ମୁଁ ବି ଅନୁଭବ କରୁଛି, ବହୁତ ସୁନ୍ଦର ଲାଗୁଛି ଜାଗା। ମାନେ ଏଠି ବହୁତ ଶାନ୍ତି ପରିବେଶ ଅଛି। ଏଠି ସ୍ୱଚ୍ଛ ଭାରତ ଅଭିଯାନ, ଏଠି ପରିଷ୍କାର ମାନେ କରିବା ପାଇଁ ଏଠି ସବୁ ଜିନିଷ ଆଭେଲେବୁଲ୍ ଅଛି। ହଁ, ଏ ପୋଖରୀ ଚାରିପଟେ ସବୁ ଗଛ ଲାଗିଛି। ଦେଖନ୍ତୁ କେତେ ଛୋଟ ଛୋଟ ଗଛରେ ସବୁ ନଡ଼ିଆ ଏଠି ହେଇଛି, ଦେଖିପାରୁଥିବେ। ବହୁତ ଛୋଟ ଗଛ, ବହୁତ ଛୋଟ ଗଛରେ ହେଇଛି। ସେପଟେ ବର୍ତ୍ତମାନ ଯିବୁ ଆମେ ମନ୍ଦିରକୁ ଟିକେ। ଆପଣ ଏଠିକି ସବୁବେଳେ ପ୍ରାୟ ଆସନ୍ତି, ବୁଲାବୁଲି କରି ଯାଆନ୍ତି ନାଇଁ?
ହଁ, ଯେତେବେଳେ ମନ ହେଲା।
ମନ ହେଲା, ଟିକେ ଭଲ ଲାଗିଲାନି, ପଳେଇ ଆସିଲେ, ବୁଲିକି ଆସିଲେ। ହଁ, ଏଠି ବହୁତ ଭଲ ଲାଗୁଛି। ନନା ବି ଗଲେଣି ସେପଟେ। ଏ ଭାଇ, କି ଫଳ ଅଛି ଏଇଟା? କି ଫଳ?
କଣ ସେଇ ନଟା ଫଳ।
ନଟା ଫଳ ନାଇଁ? ଠିକ୍ ଅଛି। ପୁରାତନ ଜାଗା, ତେଣୁକରି କ'ଣ ଅଛି ଏଠି ଜାଣି ବି ହଉନି ଗୋଟେ ଜିନିଷ। କିଛି ଗଛ ଅଛି, ଗଛ କେହି ପାରୁନାହାନ୍ତି ଭାଇ, କେହି ଗଛ ସବୁ ରହସ୍ୟ ଜାଗା ସବୁ, ଗଛ ସବୁ। ମା ବାସନ୍ତୀ ମଣ୍ଡପ ଦେଖିତେ ବହୁତ ସୁନ୍ଦର ହେଇଛି। ଏଠି ଭାଇ କେବେ ପୂଜା ହୁଏ?
ବା ଏଇ ଯୋଉ ଆମ ବାସନ୍ତୀ ପୂଜା ବେଳକୁ ଆଉ।
ବାସନ୍ତୀ ପୂଜା।
ବାସନ୍ତୀ ପୂଜା ହୁଏ।
ବାସନ୍ତୀ ଦୁର୍ଗା ବେଳେ ଏଠି ପୂଜା ହୁଏ। ଏଇଟା କେବେ ପଡ଼େ, କୋଉ ମାସରେ ପଡ଼େ?
ଏ ତ ଲେଖା ହେଇଛି ଆମର କ୍ୟାଲେଣ୍ଡରରେ ଲେଖା ହେଇଛି, ପୂଜା କହିଲେ।
ନା, କେବେ ହୁଏ, କୋଉ ମାସରେ ହୁଏ ଏଇଟା? ଚୈତ୍ର ମାସରେ ହୁଏ। ଠିକ୍ ଅଛି, ଆପଣ କହିବ।
ବୈଶାଖ ମାସ।
ବୈଶାଖ ମାସରେ ହୁଏ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଠି ବାସନ୍ତୀ ମଣ୍ଡପ, ଆଉ ଏଠି ବହୁତ ସୁନ୍ଦର ମଣ୍ଡପଟେ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ମଣ୍ଡପ ଏଠି। ମଣ୍ଡପରେ ପୂଜା ପାଆନ୍ତି, ଠାକୁର ପାଆନ୍ତି। ତ ବହୁତ ସାରା ଲୋକ ହୁଅନ୍ତି ଏଠି। ଏଠିକା ବାସିନ୍ଦା ଯାହା କହିବା କଥା, ଏଠି ବହୁତ ସାରା ଲୋକ ହୁଅନ୍ତି, ଯଜ୍ଞ ହୁଏ, ଯାତ୍ରା, ବହୁତ ଯାତ୍ରା ପଡ଼ିଆ ଏଠି ଅଛି। ବହୁତ ସାରା ଲୋକ ଏଠି ହୁଅନ୍ତି, କିଛି ଅସୁବିଧା ହୁଏନି। ଦେଖନ୍ତୁ, ଏଠି ଗୋଟେ ବହୁତ ସୁନ୍ଦର ବରଗଛ ଅଛି, ତାର ପିଣ୍ଡି ତିଆରି ହେଇଛି, ବହୁତ ଲୋକ ଆସି ବସା ଉଠା କରନ୍ତି। ଲୋକେସନ୍ ବହୁତ ସୁନ୍ଦର। ମୁଁ ତ ପୁରା ସବୁ ବୁଲିକି ଦେଖିଲି, ଆପଣମାନେ ବି ଆସନ୍ତୁ।
ବର୍ତ୍ତମାନ ଆମେ ବୁଲାବୁଲି ସରିଛି, ଆମେ ଗେଟ୍ ବାହାରକୁ ପଳେଇ ଆସିଛୁ। ଭାଇ ବସିଲେଣି, ଘରକୁ ଯିବେ। ଆସନ୍ତୁ ଦେଖିବା, ଏଠି ଆଗରେ ଅଛି ବ୍ରିଜ ପାଖରେ ଯେଉଁ ଆମର କୁଶଭଦ୍ରା ନଦୀ। ଏଠି କେବଳ କୁଶ ହିଁ ଆପଣ ପାଇବେ। ଯୁଆଡ଼େ ବି ଆପଣ ଦେଖିବେ ସବୁଆଡ଼େ କୁଶ ଅଛି। ସେଥିପାଇଁ ଏଠି ନାଁ ଦିଆହେଇଛି କୁଶଭଦ୍ରା ନଦୀ। ଦେଖନ୍ତୁ, ସବୁଆଡ଼େ କୁଶ ଅଛି ଏଠି। ଆପଣମାନେ ତ କୁଶଭଦ୍ରା ନଦୀ ଦେଖିଲେ, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଆଗକୁ ଯିବା। ହେଉଛି କୁଶଭଦ୍ରା ନଦୀ, ସେଥିପାଇଁ କୁଶ ଏଠି ଭରପୁର ଅଛି। ବହୁତ ସୁନ୍ଦର ନଦୀ ଏଠି ଦେଖିପାରୁଥିବେ। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ମୋତେ ସବୁଆଡ଼େ ବୁଲେଇଲେ ଆଜି ଆଉ ଜାଗାର ସବୁ କଥା କହିଲେ।
ମାଙ୍କର ଦୟା, ମଣିଷର କ'ଣ?
ଆଜ୍ଞା, ଆଉ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି, ମୁଁ ସବୁଆଡ଼େ କ'ଣ କୁଶ କୁଶ ହେଇଛି। ତ ଆପଣ କହିଲେ ଏଇଟା କୁଶଭଦ୍ରା, ସେଥିପାଇଁ ମୁଁ ଜାଣିପାରିଲି ଯେ ଏଇଟା କୁଶଭଦ୍ରା ନଦୀ ପାଇଁ, ସେଥିପାଇଁ କୁଶ ସବୁ କ'ଣ ହେଇଛି ଏଠି ସବୁ ହେଇଛି। ଠିକ୍ ଅଛି। ତ ଆପଣଙ୍କ ସହିତ ବର୍ତ୍ତମାନ ଆପଣ ତ ଦେଖିଲେ କୁଶଭଦ୍ରା ନଦୀ ଦେଖିଲେ, ଆଉ ସେଥିପାଇଁ ଏଠି ସବୁଆଡ଼େ କୁଶ ଭର୍ତ୍ତି ସବୁ ହେଇଛି। ଏଠି ଯୁଆଡ଼କୁ ଆପଣ ଚାହିଁବେ ସିଆଡ଼େ କୁଶ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ସବୁଆଡ଼େ ବୁଲେଇଲେ। ତ ଏବେ ଆମେ ଘରକୁ ବାହାରିବା। ରାସ୍ତା ସେପଟେ ଅଛି, ସେପଟେ ଯିବା। ଆଉ ମଉସାଙ୍କୁ ଟିକେ ଭେଟ କରିକି ପଳେଇବା ଲାଷ୍ଟ ଟାଇମ୍, ପୁଣି କେବେ ଆସିବା। କେଉଁ ପୋଖରୀ କହିଲେ? ତାଳ ପୋଖରୀ ବିଷୟରେ ତ ମୁଁ ଜାଣିନି, ଖାଲି ବୁଲିକି ଯାହା ଆସିଲି।
ତାଳ ପୋଖରୀରେ ସେଠି ବୈଶାଖ ମାସରେ ପାଣି ବାହାରେ, ପାଣି ସେଠି ଉଠେ, ଜୁଆର ଉଠେ।
ଆମେ ଯେଉଁ ପୋଖରୀକି ଯାଇଥିଲୁ, ସେ ପୋଖରୀ ବିଷୟରେ ମଉସା କିଛି କହିବେ, ଜାଣିଛନ୍ତି ତ ପଚାରି ବୁଝିବା ମଉସାଙ୍କୁ କ'ଣ ଜାଣିଛନ୍ତି ପୋଖରୀ ବିଷୟରେ।
ସେ ପୋଖରୀରେ ବୈଶାଖ ମାସରେ ଜୁଆର ଉଠେ।
ଆଜ୍ଞା।
ଜୁଆର ଉଠିକି ପ୍ରାୟ ମାଣେ ମାଣେ ସଂଖ୍ୟାର ପାଣି ମାଡ଼ିଯାଏ।
ଆଜ୍ଞା।
ଯୋଉଠି ପାଣି ନଥାଏ ସେ ଖରାଦିନେ ସେଠି ପାଣି ହୁଏ ଆଉ।
ଆଚ୍ଛା, ମାନେ ବହୁତ ବଡ଼ ପୋଖରୀ ବି ଅଛି ସେଇଟା।
ହଁ, ନାଇଁ, ପୋଖରୀ ଆହୁରି ବଡ଼ ଥିଲା, ସେ ଏବେ ପରିଷ୍କାର ହେଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, ସବୁ ସଜଡ଼ା ହେଇଛି ଆଉ।
ପରିଷ୍କାର ହେଇଛି। ସେଠି ଭଲ ପାର୍କ ଦେଖିଲୁ, ଆପଣ ପଠେଇଲେ, ଏଠି ବୁଲିକି ଆସିଲୁ।
ହଁ। ହଁ।
ବହୁତ ଭଲ ପାର୍କ ଥିଲା ଏଠି।
ହଁ।
ଆଉ ଏବେ ବର୍ତ୍ତମାନ ଯେଉଁ ଆମର ନୂଆ ବର୍ଷ ପାଇଁ ସବୁ ସଫାସଫି ଚାଲିଛି। ବହୁତ ସୁନ୍ଦର ଜାଗା ଦେଖିକି ଆସିଲୁ। ଆଉ ଭାଇ ନେଇଥିଲେ ମୋତେ ବୁଲିବା ପାଇଁ। ଠିକ୍ ଅଛି, ମୁଁ ପୁଣି ଆପଣ ଏଠି ଆସିବି। ଆପଣ କହିଲେ ଯେଉଁ ଆମର ଯଜ୍ଞ, ମକର ସଂକ୍ରାନ୍ତି ଯଜ୍ଞ ହୁଏ।
ମକର ସଂକ୍ରାନ୍ତି। ହଁ। ହଁ।
ଆଉ ମୁଁ ଆସିବି, ବୁଲିକି ଯିବି।
ହଁ।
ଆଉ ଏବେ ମୋ ସହ ଆସୁଛି।
ହଁ।
ରହୁଛି, ନମସ୍କାର।
ନମସ୍କାର।
ଆଜ୍ଞା। ଏବେ ଆମେ ବାହାରିବା ଘରକୁ। ତ ସବୁ ଆପଣଙ୍କୁ ଦେଖେଇଲି, ଏଠି କୁଶଭଦ୍ରା ନଦୀ ଅଛି, ଆଉ ସେଠି ପୋଖରୀର କ'ଣ ସବୁ ମାନେ ହୁଏ ସେଠି ପୋଖରୀର, ମଉସା ସବୁ କହିଲେ। ତ ଏବେ ଘରକୁ ବାହାରିବା ଯିବା ବର୍ତ୍ତମାନ। ଆଜ୍ଞା, ବାହାରିଲେ ପୁଣି ସେ ନିଛାଟ ରାସ୍ତା ଯିବାକୁ ପଡ଼ିବ ଆମକୁ। ଚାଲନ୍ତୁ ଯିବା ଘରକୁ। ବର୍ତ୍ତମାନ ରାସ୍ତା ଟିକେ ଗେଟ ପକେଇ ଯିବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ମା ବନଦୁର୍ଗା ରେଣ୍ଟାରେ ମୁଁ ଯାଇଥିଲି ବୁଲିବା ପାଇଁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ତାଙ୍କ ଗେଟ୍ ପାଖରେ, ଆସିକି ବୁଲି ସାରିଲାଣି, ଘରକୁ ବର୍ତ୍ତମାନ ବାହାରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ବ୍ଲଗ୍ର ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଭିଡ଼ିଓରେ ଦେଖାହେବ। ନମସ୍କାର।